Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ବୌଦ୍ଧିକ ପରୀକ୍ଷା ପ୍ରଶ୍ନକୁ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 90 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲୁ। ଯଦି ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ନହେଲେ ପ୍ଲେଲିଷ୍ଟକୁ ଭିଜିଟ୍ କରି ମଧ୍ୟ ଦେଖିପାରିବେ। ତ ଆଜି ଆମେ ଏଇ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 91 ପାଖରୁ ଡିସ୍କସନ୍ କରିବା। ହଁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ଗୁଡ଼ିକ ହେଉଛି ଆପଣମାନଙ୍କର ପୂର୍ବ ବର୍ଷର ପ୍ରଶ୍ନ। 2018ରେ ଯେଉଁ ପରୀକ୍ଷା ହେଇଥିଲା ତାର ପ୍ରଶ୍ନ। କ୍ଲିଅର? ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 91। ଗୋଟିଏ ସଭାରେ ପାଞ୍ଚ ଜଣ ଲୋକ ଥିଲେ। ପ୍ରତ୍ୟେକ ଥରେ ଲେଖାଏଁ ଅନ୍ୟମାନଙ୍କ ସହିତ ହାତ ମିଳାଇଲେ। ମୋଟରେ କେତେ ଥର ହାତ ମିଳା ଯାଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ତାହେଲେ ଟୋଟାଲ କେତେ ଜଣ ଲୋକ ଥିଲେ? ପାଞ୍ଚ ଜଣ। ତାହେଲେ ପ୍ରତ୍ୟେକ ଲୋକ ଥରେ ଲେଖାଏଁ ଅନ୍ୟମାନଙ୍କ ସହିତ ହାତ ମିଳାଇଲେ। ତାହେଲେ ଟୋଟାଲ କେତେ ଥର ହାତ ମିଳା ଯାଇଥିଲା, ମାନେ କେତେଟା ହ୍ୟାଣ୍ଡସେକ୍ ହେଇଥିଲା? ତ ଦେଖନ୍ତୁ କେମିତି କରିବା ଏଇ କ୍ୱେଶ୍ଚନକୁ। ଏହାର ଡାଇରେକ୍ଟ ଫର୍ମୁଲା ଅଛି ଫ୍ରେଣ୍ଡସ୍। ଡାଇରେକ୍ଟ ଆମେ କ'ଣ କରିବା ନା n whole into n minus 1 by 2 ପକାଇଦେଲେ ଆମେ ପାଇଯିବା କେତେଟା ହ୍ୟାଣ୍ଡସେକ୍ ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏନ୍ କ'ଣ? ଏନ୍ ହେଉଛି ଏଇଠି ସଭାରେ ଉପସ୍ଥିତ ଥିବା ଲୋକ ସଂଖ୍ୟା। ମାନେ ଲୋକ ସଂଖ୍ୟା। ତ ତାହେଲେ ଏନ୍ ଜାଗାରେ ବସେଇବା 5 ଇଣ୍ଟୁ 5 ମାଇନସ୍ 1, ମାନେ 4 ବାଇ 2। ତ କେତେ ହେବ ତାହେଲେ? 5 20 ବାଇ 2, 20 ବାଇ 2 କେତେ? 20 ହରଣ 2, 10 ହେଇଯିବ। କ୍ଲିଅର? ତାହେଲେ କେତେଥର ହାତ ମିଳା ଯାଇଥିଲା? 10 ଥର ହବ। ବୁଝି ହେଉଛି? 10 ଥର ହାତ ମିଳା ଯାଇଥିଲା। ଅପସନ୍ ସି ହେଇଯିବ ଏହାର ସଠିକ answer. Clear? Option C. Next question number 92। ଦତ୍ତ ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ତ ପ୍ରଥମେ କାଉଣ୍ଟ କରିବା କେତେଟା ତ୍ରିଭୁଜ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଇ ପାର୍ଟଟାକୁ କାଉଣ୍ଟ କରୁଛି। ଏଇଠି କେତେଟା ତ୍ରିଭୁଜ ଆଇବ? ଏଇଟା ଗୋଟେ ଏକ, ଏଇଟା ଗୋଟେ ଦୁଇ, ଆଉ ଏଇ ପୁରା ବୋର୍ଡଟା ଗୋଟେ ତିନି। ତାହେଲେ ଏଇଠି କେତେଟା ତ୍ରିଭୁଜ ଆମେ ପାଇଲେ? ତିନିଟା। କେତେଟା ତ୍ରିଭୁଜ? ତିନିଟା। କ୍ଲିଅର? ତାପରେ ଦେଖନ୍ତୁ ନେକ୍ସଟ ଏଇ ପାର୍ଟଟିକୁ ବର୍ତ୍ତମାନ ଆମେ କାଉଣ୍ଟ କରିବା। ଏଇଟାକୁ, ଏଇ ପାର୍ଟଟା। ଏଇଟାକୁ। ଏଇଠି କେତେଟା ତ୍ରିଭୁଜ ଆଇବ? ଏଇଠି ମଧ୍ୟ ତିନିଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଏକ, ଏପଟେ ଗୋଟେ ରହିଲା ଦୁଇ, ଆଉ ଏଇ ପୁରା ବୋର୍ଡଟା ଗୋଟେ, କେତେ ହେଲା? ତିନି। ଏଇଠୁ ଆମେ ତିନିଟା ପାଇଲେ। କ୍ଲିଅର? ନେକ୍ସଟ ଦେଖନ୍ତୁ, ଆଉ କିଏ ରହିଲା? ଏଇଠି ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ ଏଇଟା ଗୋଟେ ପାଇଲେ, ଏଇଠି ଗୋଟେ ପାଇଗଲେ। କ୍ଲିଅର? ବର୍ତ୍ତମାନ ଆଉ ତ୍ରିଭୁଜ ଦେଖିବା। ଏଇ ବୋର୍ଡଟିକୁ ନେବା ବର୍ତ୍ତମାନ। ଏଇଠି ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। କ୍ଲିଅର? ତାପରେ ସେମିତି ଏପଟେ ଗୋଟେ ରହିଲା। କ୍ଲିଅର? ତାହେଲେ ଏଇଠି ଗୋଟେ ପାଇଲେ, ଏପଟେ ଗୋଟେ, ଆଉ ଏଇଠି ଗୋଟେ। ତାପରେ ଦେଖନ୍ତୁ, ସେମିତି ଆଉ ତ୍ରିଭୁଜ ଦେଖିବା। ଏଇଠି ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ। ସେମିତି ଏପଟେ ଗୋଟେ। କ୍ଲିଅର? ତାହେଲେ ଏଇ ବୋର୍ଡଟା ଗୋଟେ ପାଇଲେ, ଏପଟେ ଗୋଟେ ପାଇଲେ। କ୍ଲିଅର? ଏଇ ବୋର୍ଡଟା ଗୋଟେ, ଯେଉଁଟା ମୁଁ ନାଲିଆ କଲର୍ ଏଇଠି ଲେଖିଦେଇଛି। ତାପରେ ଏଇ ବୋର୍ଡଟା ଗୋଟେ। ଆଉ କିଏ ରହିଲା ନା ଏଇ ପୁରା ବୋର୍ଡଟା ଗୋଟେ। ଦେଖନ୍ତୁ, ଦେଖାଉଛି ସେଟାକୁ, ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇ ପୁରା ବୋର୍ଡଟା ଏଇଟା, ଏଇ ପୁରାଟା। ଏଇଟା ଗୋଟେ। କ୍ଲିଅର? ଏଇଟା ଗୋଟେ। ତ ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? କାଉଣ୍ଟ କରିବା ଟୋଟାଲ ତ୍ରିଭୁଜ କେତେଟା ହେଲା। ଦେଖନ୍ତୁ, ଟୋଟାଲ କେତେଟା ହେଲା ମୁଁ ଲେଖିଦେଇଛି, ଗଣିଦେବା ବର୍ତ୍ତମାନ। ଦେଖନ୍ତୁ, 3 ଇଏ 3 କେତେ ହେଲା? 6, ଇଏ 1 7, ଇଏ 1 8, 9, 10, 11, 12, ଇଏ 1 13। ଟୋଟାଲ କେତେଟା ହେଲା ତାହେଲେ? 13ଟା। ତାହେଲେ ଏଇ ଯେଉଁ ଚିତ୍ରଟା ଦିଆହେଇଛି, ଏଇଠି କେତେଟା ତ୍ରିଭୁଜ ଅଛି? 13ଟା। ତାହେଲେ ଅପସନ୍ ଡି ହେଇଯିବ ଏହାର ସଠିକ answer, option D. Clear? Option D. Next କ୍ୱେଶ୍ଚନକୁ ଯିବା। 93। ବି ଡି ଠାରୁ ଡେଙ୍ଗା କିନ୍ତୁ ଇ ଠାରୁ ଗେଡା। ଡି ର ଉଚ୍ଚତା ଏ ର ଉଚ୍ଚତା ଠାରୁ ସାମାନ୍ୟ କମ୍ ଏବଂ ସି ର ଉଚ୍ଚତା ଠାରୁ ସାମାନ୍ୟ ଅଧିକ ଅଟେ। ଏମାନଙ୍କ ମଧ୍ୟରୁ କେଉଁ ଦୁଇ ଜଣ ଯଥାକ୍ରମେ ସମସ୍ତଙ୍କଠୁ ଗେଡା ବା ଡେଙ୍ଗା ଅଟନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। କ'ଣ କହିଲା ନା ବି ଡି ଠାରୁ ଡେଙ୍ଗା କିନ୍ତୁ ଇ ଠାରୁ ଗେଡା। ଦେଖନ୍ତୁ, ତାହେଲେ ସେ କହୁଛି ବି ଡି ଠୁ ଡେଙ୍ଗା। ତାହେଲେ ମନେକର ଏଇଟା ହେଲା ବି।
ଏଇଟା ବି, ଏଇଟା ହେଲା ବି। ଓକେ, ଏଇଟା ବୋର୍ଡ଼ ସେ ଟିକେ ବନେଇ ଦେଉଛି। ଏଇଟା ହେଇଗଲା ବି। ଓକେ, ବି ଡେଙ୍ଗା ଅଛି ଡି ଠୁ। ଓକେ, ତ ଏଇଠି ମୁଁ ଡି କରିଦେଲି। ଓକେ, ଏଇଟା ଡି, ଡି। କିନ୍ତୁ ଇ ଠାରୁ ଗେଡ଼ା, ମାନେ ବି ଇ ଠାରୁ ଗେଡ଼ା। ତାହେଲେ ବି ଇ ଠାରୁ ଗେଡ଼ା, ବୁଝି ହେଉଛି? ତାହେଲେ ଇଟା କ'ଣ ରହିବ? ଇଟା ବଡ଼ ରହିବ। ଏଇଠି ଇ ରହିବ, ଏଇଠି ଇ ରହିବ। ଓକେ, ଇ ସବୁଠୁ ବଡ଼ ହବ। ବୁଝି ହେଉଛି? ଇ ସବୁଠୁ ବଡ଼ ହବ। ଇ ଠାରୁ ଗେଡ଼ା ମାନେ କ'ଣ? ଇ ଠାରୁ ବାଙ୍ଗରା ମାନେ ସେ ସାନ ଇଠୁ। କିଏ? ବି। ବୁଝି ହେଉଛି? ତେଣୁ ଇ ବଡ଼ ହେଇଥିବ ତାଠୁ। କାହାଠୁ? ବି ଠୁ। ତ ଇ ତାହେଲେ ବଡ଼ ଆସିଗଲା। ତାପରେ ଦେଖନ୍ତୁ କ'ଣ କହିଛି ନା ଡି ର ଉଚ୍ଚତା ଏ ର ଉଚ୍ଚତା ଠାରୁ ସାମାନ୍ୟ କମ୍। ଡି ର ଉଚ୍ଚତା ଏ ର ଉଚ୍ଚତା ଠାରୁ ସାମାନ୍ୟ କମ୍। ତା ମାନେ କ'ଣ? ଏ ଡି ଠାରୁ ସାମାନ୍ୟ ବଡ଼। ତାହେଲେ ଡି ଠୁ ସାମାନ୍ୟ ବଡ଼ ମାନେ ଏଇଠି ଆସିଯିବ। ଏଇଠି କିଏ ଆସିବ? ଏଇଠି ଆମର ଆସିଯିବ ଏ। ଓକେ, ଏଇଠି ଆସିବ ଏ। ତାପରେ ଦେଖନ୍ତୁ, ଏବଂ ସି ର ଉଚ୍ଚତା ଠାରୁ ସାମାନ୍ୟ ଅଧିକ। କାହାର ଉଚ୍ଚତା? କାହାର ଉଚ୍ଚତା? ଡି ର ଉଚ୍ଚତା। ଓକେ, ଡି ର ଉଚ୍ଚତା ସି ର ଉଚ୍ଚତା ଠାରୁ ସାମାନ୍ୟ ଅଧିକ। ତାହେଲେ ଡିଟା ସି ଠୁ ଅଳ୍ପ ବଡ଼। ଓକେ, ତାହେଲେ ଏଇଠି ସି ରହିବ, ସିଟା ଅଳ୍ପ ସାନ ଆସିବ ତାହେଲେ। ବୁଝି ହେଉଛି? କ୍ଲିଅର? ତାହେଲେ ଡି ଠୁ ଇଏ କ'ଣ ହେଇଯିବ? ସାନ ହେଇଯିବ, ଅଳ୍ପ ସାନ। କ୍ଲିଅର? ବୁଝିହେଲା? ଏତିକି ତ ଦେଇଛି ଆମକୁ। ତାହେଲେ ଏଇଠି ଆମେ ଦେଖୁଛେ ସବୁଠୁ ବଡ଼ ହେଉଛି କିଏ? ସବୁଠୁ ଡେଙ୍ଗା ହେଉଛି ଇ, ସବୁଠୁ ବାଙ୍ଗରା ମାନେ ଗେଡା। ଓକେ, ଗେଡା ହେଉଛି ସି। ତ କ୍ୱେଶ୍ଚନରେ ତ ସେଇଟା ମାଗିଛି, ସବୁଠୁ ଗେଡା କିଏ, ସବୁଠୁ ଡେଙ୍ଗା କିଏ? ସବୁଠୁ ଗେଡା କିଏ ହବ? ଗେଡା ମାନେ ସବୁଠୁ ସାନ ମାନେ ବାଙ୍ଗରା। ସବୁଠୁ ବାଙ୍ଗରା ହେଲା ସି ଆଉ ସବୁଠୁ ଡେଙ୍ଗା ହେଲା ଇ। ଓକେ, ତାହେଲେ ସି ଆଉ ଇ ହେଇଯିବ ଏହାର ସଠିକ ଉତ୍ତର। ଅପସନ କେଉଁ ଅପସନରେ ଅଛି? ଅପସନ ଡି ରେ ଅଛି। ଓକେ, ଅପସନ ଡି ହେଇଯିବ ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 94। ଆଜି ମଙ୍ଗଳବାର ଅଟେ, 59 ଦିନ ପରେ କେଉଁ ବାରଟି ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। କିଛି ନାହିଁ ଫ୍ରେଣ୍ଡସ୍, ଜଷ୍ଟ 59କୁ ଆମେ କ'ଣ କରିବା? 7ରେ ହରଣ କରିଦେବା। ହରଣ କଲେ କେତେ ଆସିବ? 7 ଅଷ୍ଟା 56। ଓକେ, ଭାଗଶେଷ 3। ଓକେ, ଏଇଟା ଆମର ଦରକାର ଭାଗଶେଷଟା। ଓକେ, ଯେହେତୁ 3 ବଳୁଛି, ଓକେ, 3 ବଳୁଛି ମାନେ ମଙ୍ଗଳବାର ପରେ 3 ଦିନ ଆଗକୁ ଯିବା। କ୍ଲିଅର? ତାହେଲେ କ'ଣ ହେଇଯିବ? ବୁଧ, ଗୁରୁ, ଶୁକ୍ର। ଓକେ, କ'ଣ ଆସିବ ତାହେଲେ? ଶୁକ୍ରବାର ହେଇଯିବ ରାଇଟ୍ ଆନ୍ସର। ମଙ୍ଗଳବାର ପରେ 3 ଦିନ ଆଗକୁ ଗଲେ ଆମେ କ'ଣ ପାଇବା ନା ଶୁକ୍ରବାର। ତ କେଉଁ ଅପସନରେ ଅଛି? ଏଇଠି ଅପସନରେ ଦେଇନି। ଓକେ, ତ ଏହାର ରାଇଟ୍ ଆନ୍ସର ହେଇଯିବ ଶୁକ୍ରବାର। ଓକେ, ଶୁକ୍ରବାର। ନେକ୍ସଟ କ୍ୱେଶ୍ଚନ ନମ୍ବର 95। ଯୁଗ୍ମ ମୌଳିକ ସଂଖ୍ୟା ଦ୍ୱାରା ଅନ୍ୟ ଏକ ମୌଳିକ ସଂଖ୍ୟାକୁ ଭାଗ କଲେ ଭାଗଶେଷ କେତେ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ଆମର ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଛି 2। ଓକେ, 2କୁ ଅନ୍ୟ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା। ଓକେ, ବାକି ଯେତିକି ବି ମୌଳିକ ସଂଖ୍ୟା ରହିଲା ସବୁ କ'ଣ ଆମର ଅଯୁଗ୍ମ। ଓକେ, ଯେକୌଣସି ଗୋଟେ ମୌଳିକ ସଂଖ୍ୟା ଧରନ୍ତୁ ମୁଁ ନେଇଗଲି 5। ଓକେ, ତାହେଲେ ଭାଗ କରିବା ବର୍ତ୍ତମାନ। ଓକେ, 2 ଦ୍ୱାରା 5କୁ ଭାଗ କରିବା। ତ ଭାଗ କଲେ ଭାଗଶେଷ କେତେ ରହିବ? ଦେଖନ୍ତୁ, 5 ହରଣ 2, 2 ଦୁଣେ 4, 1 ରହୁଛି ନା? ତ ସେମିତି ଆପଣ 2 ଦ୍ୱାରା ଅନ୍ୟ ମୌଳିକ ସଂଖ୍ୟାକୁ ମଧ୍ୟ ଭାଗ କରିକି ଦେଖିପାରିବେ। ଓକେ, ଭାଗଶେଷ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଆସିବ? 1 ଆସିବ। ଓକେ, 1 ଆସିବ। ତାହେଲେ ଅପସନ୍ ଏ ହେଇଯିବ ଏହାର ସଠିକ ଆନ୍ସର। ଓକେ, କ୍ୱେଶ୍ଚନ ନମ୍ବର 96। ଗୋଟିଏ ଚିଡ଼ିଆଖାନାରେ ହରିଣ ଓ ମୟୂରଙ୍କ ମୋଟ ଗୋଡ଼ ସଂଖ୍ୟା 40 ଓ ମୁଣ୍ଡ ସଂଖ୍ୟା 12 ହେଲେ ମୟୂରଙ୍କ ଗୋଡ଼ ସଂଖ୍ୟା କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା? ଏଇ କ୍ୱେଶ୍ଚନକୁ ଆମେ ଦୁଇଟି ଉପାୟରେ କରିପାରିବା। ଓକେ, ଗୋଟେ ଏକ୍ସ ଧରି କରିପାରିବା ଏବଂ ଆଉ ଗୋଟେ ହେଉଛି ଅପସନ୍ ମେଥଡରେ କରିପାରିବା। ତ ପ୍ରଥମେ ମୁଁ ଏକ୍ସ ଧରି କରିଦେଉଛି, ତାପରେ ମୁଁ ଅପସନ୍ ମେଥଡ କହିବି। ଓକେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇ ମେଥଡରେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମୁଣ୍ଡ ସଂଖ୍ୟା ଦେଇଛି। ଟୋଟାଲ ମୁଣ୍ଡ କେତେ ଦେଇଛି? 12ଟା। ଟୋଟାଲ ମୁଣ୍ଡ ସଂଖ୍ୟା 12 ମାନେ ଆମେ କହିପାରିବା ହରିଣ ଆଉ ମୟୂରଙ୍କର ସଂଖ୍ୟା ମିଶିକି କେତେ ହବ? 12। ତାହେଲେ ହରିଣ ଆଉ ମୟୂର ମିଶିକି କେତେଟା ଅଛନ୍ତି? 12ଟା। କ୍ଲିଅର? 12 କହିବା ନା, କାହିଁକି ନା ହରିଣର ବି ଗୋଟେ ମୁଣ୍ଡ, ମୟୂରର ବି ଗୋଟେ ମୁଣ୍ଡ। ବୁଝି ହଉଛି? ତେଣୁ ମୁଣ୍ଡ ସଂଖ୍ୟା ଯେହେତୁ ମିଶିକି 12 ହଉଛି, ତାହେଲେ ହରିଣ ଆଉ ମୟୂର ସଂଖ୍ୟା ମିଶିକି ବି କେତେ ହବ? 12 ହବ। ଧରାଯାଉ ଆମେ ମୟୂର ସଂଖ୍ୟାକୁ ଏକ୍ସ ନେଇଯିବା। ଓକେ, ଏକ୍ସ ଟି ମୟୂର ଅଛି। ଓକେ, ତାହେଲେ ଆମର ହରିଣ ସଂଖ୍ୟା କେତେ ହବ? 12 ମାଇନସ୍ ଏକ୍ସ। କାହିଁକି ନା ଟୋଟାଲ ଆମର କେତେଟା ଅଛନ୍ତି? 12ଟା ଅଛନ୍ତି। ବୁଝି ହଉଛି? ତେଣୁ ଯଦି ଆମେ ମୟୂର ସଂଖ୍ୟାକୁ ଆମେ ନେଇଗଲେ ଏକ୍ସ, ବୁଝି ହଉଛି? ମୟୂରକୁ ଯଦି ଏକ୍ସ ନେଲେ ତାହେଲେ ହରିଣ ସଂଖ୍ୟା କେତେ ହେଇଯିବ? 12 ମାଇନସ୍ ଏକ୍ସ। ତାହେଲେ ଆମେ ଜାଣିଛୁ ଗୋଟେ ମୟୂରର କେତେଟା ଗୋଡ଼? ଦୁଇଟା ଗୋଡ଼। ଓକେ, ତାହେଲେ ଏକ୍ସଟା ମୟୂରର କେତେଟା ଗୋଡ଼? 2 ଇଣ୍ଟୁ ଏକ୍ସ, ଏକ୍ସରେ 2 ଗୁଣି ଦେବା ମାନେ 2 ଏକ୍ସଟା ଗୋଡ଼ ହେଇଯିବ। ସେମିତି ଆମେ ଜାଣିଛୁ ଗୋଟେ ହରିଣର କେତେଟା ଗୋଡ଼? ଚାରିଟା ଗୋଡ଼। ତାହେଲେ 12 ମାଇନସ୍ ଏକ୍ସ, ଏତିକିଟା ହରିଣ ଅଛନ୍ତି, ତାହେଲେ 12 ମାଇନସ୍ ଏକ୍ସ, ଏତିକିଟା ହରିଣର କେତେଟା ଗୋଡ଼ ହବ? 4 ଗୁଣନ 12 ମାଇନସ୍ ଏକ୍ସ, ଏତିକିଟା ଗୋଡ଼ ହେଇଯିବ। ଓକେ, ଏତିକିଟା ଗୋଡ଼ ହେଇଯିବ। ତାହେଲେ ଟୋଟାଲ ଗୋଡ଼ ଆମେ କ'ଣ କରିବା? ମିଶେଇ ଦେବା। ଏଇ 2 ଏକ୍ସ ଆଉ 4 ହୋଲ୍ ଇଣ୍ଟୁ 12 ମାଇନସ୍ ଏକ୍ସ, ୟାକୁ ମିଶେଇବା। ଓକେ, ତ ତାହେଲେ ମିଶେଇଲେ କେତେ ହବ ନା 2 x plus 4 whole into 12 minus x। Okay, ମିଶେଇବା, କେତେ ଆସୁଛି ଦେଖିବା। 2 ଏକ୍ସ, ଇଏ ହେଲା 12 ଚଉ 48, ଇଏ ମାଇନସ୍ 4 ଏକ୍ସ। ଓକେ, ତାହେଲେ କେତେ ହେଇଯିବ ଏଇଟା? ଏଇଟା ହେଇଯିବ 48 ମାଇନସ୍ 2 ଏକ୍ସ। ଏତିକିଟା ଗୋଡ଼ ଆସିବ, ଏତିକିଟା ଗୋଡ଼। ଓକେ, ତାହେଲେ ଗୋଡ଼ ସଂଖ୍ୟା କେତେ ହେଲା? 48 ମାଇନସ୍ 2 ଏକ୍ସ। କିନ୍ତୁ ଆମକୁ ଦେଇଛି ଟୋଟାଲ ଗୋଡ଼ ସଂଖ୍ୟା କେତେ? 40। ତାହେଲେ ଏଇଟା କାହା ସହିତ ସମାନ? 40 ସହିତ ସମାନ ହବ। ତାହେଲେ ଆମେ ଲେଖିପାରିବା 48 minus 2 x equal to କେତେ? 40। କ୍ଲିଅର? ତାହେଲେ ଆମେ କହିପାରିବା ମାଇନସ୍ 2 ଏକ୍ସର ଭ୍ୟାଲୁ କେତେ ହେଇଯିବ? 40 ମାଇନସ୍ 48 ମାନେ ମାଇନସ୍ 8। ଓକେ, କେତେ ହେବ? ମାଇନସ୍ 8। ମାଇନସ୍ ମାଇନସ୍ କଟିଗଲା। ତାହେଲେ 2 ଏକ୍ସର ଭ୍ୟାଲୁ ଯଦି 8 ହେଉଛି, ଏକ୍ସର ଭ୍ୟାଲୁ କେତେ ହେଇଯିବ? 8 ହରଣ 2 ମାନେ 4 ହେଇଯିବ। ଏକ୍ସର ଭ୍ୟାଲୁ 4। ଓକେ, ଏକ୍ସର ଭ୍ୟାଲୁ ପାଇଗଲେ ମାନେ ଆମେ କ'ଣ ପାଇଲେ? ମୟୂର ସଂଖ୍ୟା ପାଇଗଲେ। କେତେଟା ମୟୂର ନା ଚାରିଟା। ଆମେ ମୟୂର ସଂଖ୍ୟାକୁ ଏକ୍ସ ନେଇଥିଲେ ନା, ତାହେଲେ ଚାରିଟା ମୟୂର ମାନେ ଚାରିଟା ମୟୂରର କେତେଟା ଗୋଡ଼ ହେଇଯିବ? 4 ଗୁଣନ 2 କରିଦେବା ମାନେ 8ଟା। ଓକେ, ତେବେ ଗୋଡ଼ ସଂଖ୍ୟା କେତେ ହେଇଯିବ? 8, ମାନେ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ ଅପସନ୍ ଆଡ଼ୁ ମଧ୍ୟ କରିପାରିବା। ତ ଗୋଟେ ଗୋଟେ ଅପସନକୁ ଉଠେଇକି ଆମେ କରିବା। ଏଇଠି ଦେଖନ୍ତୁ କ'ଣ ମାଗିଛି, ମୟୂରର ଗୋଡ଼ ସଂଖ୍ୟା କେତେ? ଧରାଯାଉ ମୟୂରର ଗୋଡ଼ ସଂଖ୍ୟା 12 ଆମେ ଧରିଲେ। ଓକେ, 12 ହବ ବୋଲି ଆମେ ଜାଣିନେ, ଆମେ ଅପସନକୁ ଉଠେଇକି ଦେଖିବା। ଓକେ, ଯଦି ମୟୂରର ଗୋଡ଼ ସଂଖ୍ୟା 12 ହେଲା, ମୟୂର କେତେଟା ଥିବେ? ଛଅଟା ଥିବେ, କାହିଁକିନା ଗୋଟେ ମୟୂରର ଦୁଇଟା ଗୋଡ଼, ତାହେଲେ ଛଅଟା ମୟୂର ହେଲେ ସିନା 12ଟା ଗୋଡ଼ ହବ। ଓକେ, ବୁଝି ହେଉଛି? ତେଣୁ ମୟୂର ସଂଖ୍ୟା ଆମେ କେତେ ପାଇଲେ? 6। ଓକେ, ଯଦି ମୟୂର ଛଅଟା ହେଇଗଲା, ତାହେଲେ ହରିଣ ବି କେତେଟା ହେବେ? ଛଅଟା, କାହିଁକିନା ଟୋଟାଲ 12ଟା ମୁଣ୍ଡ ଅଛି। ବୁଝି ହେଉଛି? ମୟୂର ସଂଖ୍ୟା ଯଦି 6 ହେଲା, ତାହେଲେ ହରିଣ ସଂଖ୍ୟା ବି 6 ହେଇଯିବ। ତାହେଲେ ହିସାବ କରିବା, ଟୋଟାଲ ଗୋଡ଼ ଯଦି 40 ହେଇଯିବ, ତାହେଲେ ଏଇଟା ଆମର ସଠିକ ଆନ୍ସର ହବ, ଅପସନ୍ ଏଟା। ଓକେ, ଏଇଠି ତାହେଲେ ଦେଖନ୍ତୁ, ଆମେ ମୟୂର ସଂଖ୍ୟା 6 ପାଇଲେ ମାନେ ମୟୂରର ଗୋଡ଼ କେତେ ହେଇଯିବ? ଛଅଟା ମୟୂରର କେତେଟା ଗୋଡ଼? 12ଟା ଗୋଡ଼। ଓକେ, ଆଉ ଛଅଟା ହରିଣର କେତେଟା ଗୋଡ଼? ଗୋଟେ ହରିଣ ଚାରିଟା, ଛଅଟା ହରିଣ 24ଟା। ଓକେ, ଇଏ 24ଟା ଗୋଡ଼, ଇଏ 12ଟା, 24 ପ୍ଲସ୍ 12 ମିଶେଇ ଦେବା। ତାହେଲେ ମିଶେଇଲେ କେତେ ଆସିବ? 36 ଆସିବ। କିନ୍ତୁ ଆମର ଏଇଠି ଟୋଟାଲ ଗୋଡ଼ 36 ଦେଇଛି କି? 40 ଦେଇଛି। ତେଣୁ ଏଇ ଅପସନଟା ଆମର ହେଇପାରିବନି ଆନ୍ସର। ଓକେ, ଏଇ ଅପସନଟା ହବନି। ତାପରେ ଅପସନ ବି କୁ ସେମିତି ଟ୍ରାଏ କରିବା। ମୟୂରର ଗୋଡ଼ ସଂଖ୍ୟା 8 ନେବା। ଓକେ, ମୟୂରର ଗୋଡ଼ ସଂଖ୍ୟା ଯଦି 8, ମୟୂର ସଂଖ୍ୟା କେତେ ହବ? 4 ହବ, ଅଧା ହେଇଯିବ ନା, କାହିଁକି ନା ଦୁଇରେ ହରଣ କରିବା। କାହିଁକି ନା ଗୋଟେ ମୟୂରର ଯେହେତୁ ଦୁଇଟା ଗୋଡ଼ ରହୁଛି, ତେଣୁ ଦୁଇରେ ହରଣ କଲେ ଆମେ ମୟୂର ସଂଖ୍ୟା ପାଇଗଲେ। ଓକେ, ଚାରିଟା ମୟୂର, ଅପସନକୁ ଉଠେଇକି ଏଇଟା ଟ୍ରାଏ କରୁଛେ। ଓକେ, ତାହେଲେ ଚାରିଟା ଯଦି ମୟୂର ହେବେ, ଆଠଟା କ'ଣ ଆସିବ? ହରିଣ ଆସିବ। ଟୋଟାଲ ମୁଣ୍ଡ 12ଟା ନା, ତ 12ରୁ 4 ଗଲେ କ'ଣ ଆସିବ? 8 ଆସିବ। 8ଟା ହେଇଯିବ ଆମର ହରିଣ। ଓକେ, ତାହେଲେ ଚାରିଟା ଯଦି ମୟୂର, ଚାରିଟା ମୟୂରର କେତେଟା ଗୋଡ଼ ହବ? 4 ଗୁଣନ 2 କରିଦେବା, ମାନେ କେତେ? 8। ଓକେ, ଆଠଟା ଗୋଡ଼ ହେଇଯିବ। ଆଉ ଆମର ଆଠଟା ହରିଣର କେତେଟା ଗୋଡ଼ ହେଇଯିବ? 8 ଗୁଣନ 4, 32ଟା। ବର୍ତ୍ତମାନ ମିଶେଇ ଦେବା 32 ଆଉ 8କୁ। 32 ଯୁକ୍ତ 8 ମିଶେଇଲେ କେତେ ହେବ? 40। ତ ଏଇଟା ଆମର ହେଉଛି, ଦେଖନ୍ତୁ, ଏଇଠି 40ଟା ଗୋଡ଼ ଅଛି ନା କ୍ୱେଶ୍ଚନରେ, ତେଣୁ ଏଇ ଅପସନଟା ଆମର କ'ଣ ହେଉଛି? ଏଇଠି ଫିଟ୍ ହେଉଛି, ମାନେ ସାଟିସ୍ଫାଇ ହେଉଛି। ଓକେ, ତେଣୁ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। ଓକେ, ମୟୂରର ଗୋଡ଼ ସଂଖ୍ୟା କେତେ? 8। ଗୋଡ଼ ସଂଖ୍ୟା ମାଗିଛି। କ୍ଲିଅର? Option B. ଏଇଭଳି ଆମେ ଅପସନ୍ ମେଥଡ ମଧ୍ୟ କରିପାରିବା। କ୍ଲିଅର? କ୍ୱେଶ୍ଚନ ନମ୍ବର 97, ଇଂରାଜୀ ଶବ୍ଦ ମାଗାଜିନ୍ର ଶବ୍ଦର ଡାହାଣରେ ଦର୍ପଣ ସିଧା ଲମ୍ବ ଭାବରେ ରଖିଲେ ପ୍ରତିବିମ୍ବ ନିମ୍ନୋକ୍ତ କେଉଁଟି? ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମାଗାଜିନ୍, ଓକେ, ଲେଖା ହେଇଛି, ବୁଝି ହେଉଛି? ମାଗାଜିନ୍ ଲେଖା ହେଇଛି। ତ ୟାର ଡାହାଣ ପଟେ ଏଇଠି ଆମେ କ'ଣ କରିବା? ଗୋଟେ ମିରର ରଖିଦେଲେ। ଓକେ, ସିଧା ଏମିତି ଗୋଟେ ମିରର ରଖିଦେଲେ। କ୍ଲିଅର? ଏପଟଟା କ'ଣ ଅଛି? ବନ୍ଦ ଅଛି। କ୍ଲିଅର? ଏପଟଟା ସାମ୍ନା, ଏଇପଟଟା ହେଉଛି ଏଇଟା ସାମ୍ନା। ଓକେ, ତାହେଲେ ମିରର ଇମେଜଟା, ପ୍ରତିବିମ୍ବଟା କେମିତି ଆସିବ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆସିବ ପ୍ରତିବିମ୍ବଟା ଆମର? ଏମିତି ଆସିବ, ଏଇଭଳିଆ ଏମିତି ଆସିବ। ଓକେ, ଏଇଟା ଆସିବ। ତାପରେ ଆମର ଏନ୍ଟା ଆସିବ ଏମିତି, ଏଇ ଗାରଟା ଏମିତି ରହିଲା, ତାପରେ ଏଇଟା ଏମିତି ଯିବ, ଏଇଟା ଉପରକୁ ଉଠିବ ଏମିତି।
କ୍ଲିଅର? ଓକେ, ଦେଖି ଏମିତି ଆସିବ। କ୍ଲିଅର? ବୁଝିହେଲା? ତାପରେ ଏଇଟା ତ ସେମିତି ରହିବ। ତାପରେ ଦେଖନ୍ତୁ, ଜେଡ୍ଟା କେମିତି ଆସିବ। ଜେଡ୍ଟା ଆମର ଏମିତି ଆସିବ। ଏଇଟା ଏମିତି ଆସିବ। ଜେଡ୍ଟା ଏମିତି ଏମିତି ଯିବ। ଓକେ, ଏମିତି ଆସିବ ଦେଖି। କ୍ଲିଅର? ଏମିତି ଯିବ, ଏମିତି ଆସିବ, ଏମିତି ରହିବ, ଏମିତି ରହିବ ଜେଡ୍ଟା। ଓକେ, ଏମିତି ରହିବ। କ୍ଲିଅର? ତାହେଲେ ବାକି ଲେଟର ଗୁଡ଼ିକ ମଧ୍ୟ ଦେଖିପାରିବ। ତ ଏତିକିରେ ଆମର ଆନ୍ସର ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାକି ଲେଟର ଗୁଡ଼ିକ ଆଉ ଦେଖିବା ଦରକାର ନାହିଁ। ତ ପ୍ରଥମେ ତାହେଲେ ଏମିତି ରହିବ, ଉଲ୍ଟା ଇଟା ରହିବ, ତାପରେ ଏନ୍ଟା ଏଇଭଳିଆ ରହିବ। ତ କେଉଁ ଅପସନରେ ଅଛି ଦେଖନ୍ତୁ। ଅପସନ୍ ଏରେ ଏଇଠି ଦେଖନ୍ତୁ, ଏମ୍ରୁ ଷ୍ଟାର୍ଟ ହେଲାନି, ହବନି। ଏଇଠି ଇରୁ ଷ୍ଟାର୍ଟ ହେଇଛି ଯେ ଦେଖନ୍ତୁ, ଇ, ତାପରେ ଏନ୍ଟା ବି ଠିକ୍ ଅଛି ଏଇଭଳିଆ, I ବି ଠିକ୍ ଅଛି, କିନ୍ତୁ ଜେଡ୍ଟା ସିଧା ଲେଖିଦେଇଛି, ହବ କି? ହବନି। ତେଣୁ ଏଇଟା ବି କଟିଗଲା। ତାପରେ ଥାର୍ଡ ଅପସନ୍ ଦେଖନ୍ତୁ, ଏମ୍ରୁ ଷ୍ଟାର୍ଟ କରିଦେଇଛି। ଏମ୍ରୁ ଷ୍ଟାର୍ଟ ହବନି, ଏମିତି ଇଟା ଉଲ୍ଟା ରହିବ ଏଇଭଳିଆ। ଓକେ, ତେଣୁ ଏଇଟା ବି କଟିଗଲା। ବାକି ତାହେଲେ ଗୋଟେ ଅପସନ୍ ବଳିଲା, 4 ନମ୍ବର ଅପସନ୍ଟା। ଓକେ, ଏଇଟା ହେଇଯିବ ସଠିକ୍ ଆନ୍ସର। ଏଇଠି ଦେଖନ୍ତୁ, ଇଟା ଏମିତି ଲେଖିଛି, ଏନ୍ଟା ବି ଦେଖନ୍ତୁ ଏଇଭଳିଆ ଲେଖା ହେଇଛି, I ବି ଲେଖା ହେଇଛି, ଜେଡ୍ଟା ବି ଲେଖା ହେଇଛି, ବାକି ଅକ୍ଷର ଗୁଡ଼ିକ ମଧ୍ୟ ଲେଖା ହେଇଛି ଓଲଟେଇକି। ଓକେ, ବୁଝି ହେଉଛି? ତ ତାହେଲେ ଅପସନ୍ 4 ହେଇଯିବ ଏହାର ସଠିକ୍ ଆନ୍ସର ଏଇଟା। କ୍ଲିଅର? 4 ନମ୍ବର ଅପସନ୍ଟା ମାନେ ଆମେ କହିପାରିବା option D. Okay, option D. Clear? ଏଇଟା ଆସିବ ତାର ପ୍ରତିବିମ୍ବଟା, ମାନେ ଛବିଟା। ଓକେ, ମିରରରେ ଏଇ ଛବିଟା ଆସିବ। Clear? Next 98, question number 98। ଏ ହେଉଛି ଡି ର ମା, ବି ସି ର ପୁଅ ନୁହେଁ, ସି ହେଉଛି ଡି ର ବାପା, ଡି ବି ର ଭଉଣୀ, ତେବେ ଏ ବି ର କ'ଣ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। ପ୍ରଥମେ ଡାଇଗ୍ରାମ ବନେଇଦେବା। ଓକେ, ଏ ହେଉଛି ଡି ର ମା, ତାହେଲେ ମନେକର ଏଇଟା ହେଲା ଡି। ଓକେ, ଡି ର ମା ହେଲା ଏ, ତାହେଲେ ଏ ଏଇଠି ରହିବ ଉପରେ। ଓକେ, ବୁଝିହେଲା? ତ ତାପରେ କ'ଣ କହିଲା ନା ବି ସି ର ପୁଅ ନୁହେଁ। ଓକେ, ତାପରେ କ'ଣ ଦେଇଛି? ଏଇଠି ଛାଡ଼ି ଯାଇଛି ଫ୍ରେଣ୍ଡସ୍, ଏଇଠି ଗୋଟେ ସି ଆସିବ। ଓକେ, ସି ହେଉଛି ଡି ର ବାପା, ତାହେଲେ ଡି ର ବାପା କିଏ? ସି। ତାହେଲେ ସି ଏଇଠି ଆସିବ। ଡି ର ବାପା ମାନେ ଏଇଠି ଆସିବ, ଏଇ ଜେନେରେସନରେ, ଉପର ଜେନେରେସନରେ। ଓକେ, ତାର ବାପା, ଏଇଟାକୁ ଏମିତି ଦେବା ଚାରକୁଣିଆ। ଓକେ, ବୁଝି ହେଉଛି? ତାର ମା ହେଉଛି, ଡି ର ମା କିଏ ଥିଲା? ଏ। ଆଉ ଡି ର ବାପା ହେଇଗଲା ସି। ତାହେଲେ ଏଇ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଗଲେ। ଓକେ, ତାପରେ ସେ କ'ଣ କହିଲା ନା ଗଲା ଡି ବି ର ଭଉଣୀ। କହୁଛି ଡି ଏଇଟା କାହାର ଭଉଣୀ ନା ବି ର, ତାହେଲେ ଏଇଠି ବି ଆସିବ ଏଇ ଜେନେରେସନରେ। ଓକେ, ତ ବି ର ଭଉଣୀ। ଓକେ, ତାହେଲେ ଏଟାକୁ ଗୁଲେଇ ମାରିବା, ଯେହେତୁ ଫିମେଲ ମେମ୍ବର। ଓକେ, ବର୍ତ୍ତମାନ ବି ସି ର ପୁଅ ନୁହେଁ, ତାହେଲେ ଏଇ ଯେଉଁ ବି ଏଇଟା କ୍ଲିଅର, ଏଇ ଯେଉଁ ବି ଲେଖା ହେଇଛି, ଇଏ ୟାର ପୁଅ ନୁହେଁ। ଯଦି ୟାର ପୁଅ ନୁହେଁ, କିନ୍ତୁ ଏଇ ଦି ଜଣ ତ କ'ଣ, ଏଇ ଦି ଜଣ ଇଏ ୟାର କ'ଣ? ଡି ହେଉଛି ବି ର ଭଉଣୀ, ବୁଝି ହେଉଛି? ତାହେଲେ ବି କ'ଣ ହେଇଥିବ? ଆଇଦାର ଭାଇ ହେଇଥିବ, ନହେଲେ ଭଉଣୀ ହେଇଥିବ। ତ ସେଇଟା ଆମେ କେମିତି ଜାଣିବା ନା ଏଇଠି ଦେଖନ୍ତୁ ଲେଖିଛି ବି ସି ର ପୁଅ ନୁହେଁ। ୟାର ଯଦି ଏଇଟା ପୁଅ ନୁହେଁ, ତାହେଲେ ଇଏ କ'ଣ ହେଇଥିବ? ଝିଅ ହେଇଥିବ। ଓକେ, ତାହେଲେ ୟାକୁ ମଧ୍ୟ ଆମେ ଗୁଲେଇ ମାରିବା। ଓକେ, ଝିଅ ଯେତିକି ମହିଳା ବା ଝିଅ, ତ ସେମାନଙ୍କୁ ଆମେ କ'ଣ କରୁଛେ ନା ଗୁଲେଇ ଦ୍ୱାରା ରିପ୍ରେଜେଣ୍ଟ କରୁଛେ, ଆଉ ପୁରୁଷମାନଙ୍କୁ ଏମିତି ଚାରକୁଣିଆ, ଓକେ, ଚତୁର୍ଭୁଜ ଦ୍ୱାରା ଦେଖାଉଛେ। କ୍ଲିଅର? ବର୍ତ୍ତମାନ ତାହେଲେ ଆମର ଡାଇଗ୍ରାମ କମ୍ପ୍ଲିଟ୍ ହେଇଗଲା। ତେବେ ସେ କହିଛି ଏ ବି ର କ'ଣ ହବ? ଏଇଠି ଏଟା କଟି ଯାଇଛି। ତେବେ ଏ ବି ର କ'ଣ ହବ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଇଏ, ଓକେ, ବି ର କ'ଣ ହବ? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏ ଡି ର ମା ହଉଛି, ତାହେଲେ ଏ ବି ର ବି କ'ଣ ହବ? ମା ହବ। କାହିଁକି ନା ଏଇ ଦି ଜଣ କ'ଣ ହେଇଗଲେ? ଏଇ ଦି ଜଣ ଦି ଭଉଣୀ। ଡି ଆଉ ବି କ'ଣ ହେଇଗଲେ? ଭଉଣୀ ଭଉଣୀ ହେଇଗଲେ। ବୁଝି ହଉଛି? ତେଣୁ ବି ର ବି କ'ଣ ହେଇଯିବ? ଏ ମା ହେଇଯିବ। ତ ସେଇଟା ପଚାରିଛି, ତେବେ ଏ ବି ର କ'ଣ ହବ? ତାହେଲେ ବି ର କ'ଣ ହେଇଯିବ? ମା ହେଇଯିବ। ଅପସନ୍ ଏ ହେଇଯିବ ଏହାର ସଠିକ answer. Okay, option A. Next କ୍ୱେଶ୍ଚନକୁ ଯିବା। 98 ଗଲା, 99। ଓକେ, କ୍ୱେଶ୍ଚନ ନମ୍ବର 99। ତଳେ ବାମ ପାର୍ଶ୍ୱରେ ନମ୍ବର ନଥିବା ଚିତ୍ରଟି ଅଛି ଏବଂ ତାହାର ଡାହାଣ ପାର୍ଶ୍ୱରେ କୋଡରେ 1, 2, 3, 4 ନାମିତ ଚାରୋଟି ଚିତ୍ର ଦିଆଯାଇଛି। ସେଥିମଧ୍ୟରୁ ଗୋଟିଏ ବାମ ପାର୍ଶ୍ୱସ୍ଥ ଚିତ୍ର ଅଟେ। ସେଇ ଚିତ୍ରଟି କେଉଁଟି? ଏଇଟା ଦେଇଛି। ତ ଲେଫ୍ଟ ସାଇଡର ଚିତ୍ର ହେଉଛି ଏଇଟା। ଓକେ, ତ ଏଇ ଚିତ୍ରଟା ସେ ପଚାରିଛି ଏଇ ଚାରିଟା ଅପସନ ଭିତରୁ କେଉଁଠି ଅଛି। କେଉଁଠି ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଠି ଅଛି? ତ ଏଇଟା ନୁହେଁ, ତାପରେ ଏଇଟା ବି ହବନି। କ୍ଲିଅର?
ତାପରେ ଏଇଠି ଦେଖନ୍ତୁ, ଏଇଟା ମଧ୍ୟ ନୁହେଁ, କାହିଁକିନା ଏଇଠି ତିନିଟା ଦେଇଛି। ଦେଖନ୍ତୁ, ଏକ, ଦୁଇ, ତିନି, ତିନିଟା ଗୁଲେଇ ଦେଇଛି। ଓକେ, ଏଇଠି କିନ୍ତୁ ଟୋଟାଲ ଗୁଲେଇ କେତେଟା ଅଛି? ଚାରିଟା ଅଛି ନା? ଏଇଠି ଦେଖନ୍ତୁ, ଚାରିଟା ଅଛି, ଏକ, ଦୁଇ, ତିନି, ଚାରି। ଓକେ, ଏଇଟା ହେଇଯିବ ଅପସନ୍ 4। ଓକେ, ଏଇଟା ଏଇ ଚିତ୍ରଟା ହବ। ଓକେ, ତେଣୁ ଆମର ଅପସନ୍ ଡି ହେଇଯିବ ଏହାର ସଠିକ୍ ଆନ୍ସର। ଓକେ, ମାନେ ଏଇ 4 ନମ୍ବର ଚିତ୍ରଟା ଏଇଟା ହେଉଛି ୟା ସହିତ ମ୍ୟାଚ୍ କରୁଛି। କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 100। ତଳେ ବାମ ପାର୍ଶ୍ୱରେ ଥିବା ଚିତ୍ରରେ ଚତୁର୍ଥ ଘରେ ଏକ ପ୍ରଶ୍ନବାଚକ ଚିହ୍ନ ଅଛି। ପ୍ରଥମ ଦୁଇଟି ଚିତ୍ର ପରସ୍ପର ସହ ସମ୍ପର୍କିତ। ତୃତୀୟ ଚିତ୍ରଟି ଚତୁର୍ଥ ଚିତ୍ର ସଙ୍ଗେ ସମ୍ପର୍କିତ। ଡାହାଣ ପାର୍ଶ୍ୱରେ ଥିବା ଚିତ୍ର 1, 2, 3, 4 ମଧ୍ୟରୁ ଗୋଟିଏ ତୃତୀୟ ଘର ସହ ସମ୍ପର୍କିତ। ଏମାନଙ୍କ ମଧ୍ୟରୁ କେଉଁଟି କ୍ୱେଶ୍ଚନ ମାର୍କ ଜାଗାରେ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଚିତ୍ରଟା ଦ୍ୱିତୀୟ ଚିତ୍ର ସହିତ କିପରି ସମ୍ପର୍କିତ ଆଗେ ଦେଖିଦେବା। କ'ଣ ଅଛି ନା ତ୍ରିଭୁଜ ଭିତରେ ଗୋଟେ ବର୍ଗଚିତ୍ର ଅଛି ଏବଂ ସେଇ ବର୍ଗଚିତ୍ରଟାକୁ କ'ଣ କରାହେଇଛି? କଳା କରାହେଇଛି। ତାପରେ କ'ଣ କରିଛି? ଦ୍ୱିତୀୟ ସହିତ ସମ୍ପର୍କିତ କେମିତି ନା ବର୍ଗଚିତ୍ରଟା ବାହାରକୁ ନେଇ ଆସିଛି। ଓକେ, ଆଉ ତାପରେ ତ୍ରିଭୁଜଟା ଭିତରେ ରଖିଛି ଏବଂ ତ୍ରିଭୁଜଟାକୁ କଳା କରିଛି। ଓକେ, ଏମିତି କରିଛି। ସେଇଭଳିଆ ଏଇ ତୃତୀୟ ଚିତ୍ରଟା ଚତୁର୍ଥ ଚିତ୍ର ସହିତ କିଭଳି ସମ୍ପର୍କିତ? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ହବ ନା ବୃତ୍ତ ଭିତରେ ଏଇଟା କ'ଣ ଥିଲା? ତ୍ରିଭୁଜ ଥିଲା। ଏଇଠି ତାହେଲେ କ'ଣ ଆସିବ? ତ୍ରିଭୁଜ ଭିତରେ କ'ଣ ଆସିବ? ତ୍ରିଭୁଜ ଭିତରେ ବୃତ୍ତ ଆସିବ ଏବଂ ବୃତ୍ତଟା କଳା ହବ, ବୃତ୍ତଟା କଳା ହବ। ତାହେଲେ କେଉଁ ଅପସନରେ ଅଛି? ତ୍ରିଭୁଜ ଭିତରେ ବୃତ୍ତ ଆସିବ। ତ୍ରିଭୁଜ ଭିତରେ ବୃତ୍ତ ଆସିଛି କେଉଁଠି? ଏଇଟିରେ ଆସିଛି, ଏଇଟିରେ ବି ଆସିଛି, କିନ୍ତୁ ଏଇଟା ହବନି। କାହିଁକି ନା ଏଇଠି ବୃତ୍ତଟା କଳା କରାଇନି, ଏଇଠି ବୃତ୍ତଟା କଳା ହବ। ଓକେ, ବାକି ତ ଏଇ ଅପସନଟା ତ ହବନି। ଓକେ, ଅପସନ 1 ହେଇଯିବ ସଠିକ ଆନ୍ସର। ଓକେ, ଏଇଠି ତାହେଲେ ଏଇ 1 ନମ୍ବର ଚିତ୍ରଟା ଆସିବ, ଏଇଟା ମାନେ ଅପସନ 1ଟା। କ୍ଲିୟର? ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର। କ୍ଲିୟର? ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ thank you friends, have a nice day.